ରାନୁ ଚଢ଼େଇ ଉଡ଼ି ଉଡ଼ି ଯାଉଥାଏ ଏ ଜଙ୍ଗଲରୁ ସେ ଜଙ୍ଗଲକୁ। ଗୋଟିଏ ନଦୀ ପାଖରେ ବସିଲା। ଏହି ଜଙ୍ଗଲରେ ବହୁତ ଫଳ ଓ ପାଣି ପାଖରେ ଅଛି। ମୋତେ କେହି ସାଙ୍ଗ ମିଳିଲେ ମୁଁ ଏଇଠି ରହିଯାଆନ୍ତି। ଆଉ ଆମ ଜଙ୍ଗଲକୁ ଯାଆନ୍ତିନି। ମୋତେ ଯାହାକୁ ହେଲେ ସାଙ୍ଗ କରିବାକୁ ହେବ। ଏମିତି ମନେ ମନେ କହୁଥାଏ। ତାର ପାଖକୁ ଲିପୁ ଚଢ଼େଇ ଆସିଲା। ମୁଁ ଆଉ ଗୋଟେ ଜଙ୍ଗଲରୁ ଆସିଛି, ଆଉ ମୋର ଏଠି ସାଙ୍ଗ ନାହାନ୍ତି। ଲିପୁ ଚଢ଼େଇ କହିଲା, ତମେ ତମ ଜଙ୍ଗଲରୁ କ'ଣ ପାଇଁ ଆସିଲ? ରାନୁ ଚଢ଼େଇ କହିଲା, ଆମ ଜଙ୍ଗଲରେ ମୋର ବସାଟିଏ କରିବା ପାଇଁ ଜାଗାଟିଏ ନାହିଁ। ଲିପୁ ଚଢ଼େଇ କହିଲା, ମୋର ଏହି ପାଖରେ ବସା କରିଛି, ଆଉ ତମେ ଚାହିଁଲେ ମୋର ବସା ପାଖରେ ବସା କରିପାରିବ। ରାନୁ ଚଢ଼େଇ କହିଲା, ତମ ସାଙ୍ଗରେ କ'ଣ ମୁଁ ସାଙ୍ଗ ହୋଇପାରିବି? ଲିପୁ ଚଢ଼େଇ କହିଲା, ହଁ, କାହିଁକି ନୁହେଁ, ଆମେ ଦୁଇ ଜଣ ଆଜିଠୁ ସାଙ୍ଗ ହେଲେ। ତାହାପରେ ରାନୁ ଲିପୁ ବସା ପାଖରେ ଗୋଟିଏ ବସା କଲା ଓ ସେହିଠାରେ ରହିଲା। ତାର ଦିନ ଗୋଟିଏ ପାରା ସେହି ରାନୁର ପାଖରେ ବସା ବାନ୍ଧି ଆଗରୁ ରହିଥାଏ। ପାରା କହିଲା, ଆରେ, ଆଗରୁ ତ ଏହି ପକ୍ଷୀ ଏହି ଜଙ୍ଗଲରେ ନଥିଲା, ଏବେ ବୋଧେ ନୂଆ ଆସିଛି। ତାହାପରେ ପାରା ରାନୁ ପାଖକୁ ଗଲା। ରାନୁକୁ କହିଲା, ମୁଁ ତମ ପାଖ ଗଛରେ ରହିଛି, ଆଉ ତମକୁ ତ ଆଗରୁ ଏହି ଜଙ୍ଗଲରେ ଦେଖିନି। ରାନୁ କହିଲା, ମୁଁ କାଲି ଆସିଲି ଆଉ ଏଠି ବସା ବାନ୍ଧିକି ରହିଲି। ପାରା କହିଲା, ତାହେଲେ ଆଜିଠାରୁ ତମେ ଆମ ପଡ଼ୋଶୀ। ଆମେ ଦୁଇ ଜଣ ଏକା ସାଙ୍ଗରେ ଖାଦ୍ୟ ସଂଗ୍ରହ କରିବା ପାଇଁ ଯିବା। ରାନୁ ମନେ ମନେ ଭାବିଲା, ମୁଁ ଜଲ୍ଦି ଜଲ୍ଦି ଲିପୁ ଚଢ଼େଇ ସାଙ୍ଗେ ସାଙ୍ଗ ହୋଇଗଲି। ମୋତେ ଖାଦ୍ୟ ଆଣିବା ପାଇଁ ଡାକିଲାନି ମଧ୍ୟ। ଆଉ ଏହି ପାରା ମୁଁ ନୂଆ ଆସିଛି ଭାବି ମୋତେ ତାରି ସାଙ୍ଗରେ ଖାଦ୍ୟ ଆଣିବା ପାଇଁ ଡାକୁଛି। ହଁ ପାରା ଭାଇ, ଆମେ ଦୁଇ ଜଣ ସାଙ୍ଗ ହୋଇକି ଖାଦ୍ୟ ସଂଗ୍ରହ କରିବା ପାଇଁ ଯିବା। ତାହାପରେ ପାରା ସେଠାରୁ ଚାଲି ଆସିଲା। ତାର ପରଦିନ ଲିପୁ ଆସିଲା। କହିଲା, ସାଙ୍ଗ, ଚାଲ ଯିବା କିଛି ଖାଦ୍ୟ ଆଣିବା ପାଇଁ। ରାନୁ କହିଲା, କିଏ ତମ ସାଙ୍ଗ? ଲିପୁ କହିଲା, ତମର ଆଉ ମନେ ନାହିଁ କି ସାଙ୍ଗ? ସେହି ନଦୀ ପାଖରେ ଆମେ ଦେଖା ହୋଇଥିଲେ, ଆଉ ତମେ କହିଲ ମୋର କେହି ସାଙ୍ଗ ନାହାନ୍ତି ବୋଲି। ତାହାପରେ ଆମେ ଦୁଇ ଜଣ ସାଙ୍ଗ ହୋଇଥିଲେ। ରାନୁ କହିଲା, ମୁଁ ତମକୁ ସେମିତି ସାଙ୍ଗ ବୋଲି କହିଦେଇଥିଲି। ମୋର ସାଙ୍ଗ ପାରା, ତମେ ଯାଅ, ମୁଁ ତମର ସାଙ୍ଗ ନାହିଁ। ଲିପୁ କହିଲା, ତମେ ବହୁତ ଧୋକାବାଜ, ତମ ପରିକା ସାଙ୍ଗ ମୋର ଦରକାର ନାହିଁ। ତାହାପରେ ଲିପୁ ଉଡ଼ିଗଲା। କିଛି ସମୟ ପରେ ପାରା କିଛି ଦାନା ଧରି ଆସିଲା, ରାନୁକୁ ଦେଲା। କହିଲା, ରାନୁ, ଖାଇଦିଅ, ଆଉ ଆମେ କାଲି ଖାଦ୍ୟ ସଂଗ୍ରହ କରିଯିବା। ତାହାପରେ ପାରା ସେଠାରୁ ଉଡ଼ି ଚାଲିଗଲା। ରାନୁ ମନେ ମନେ ଭାବିଲା, ଆରେ ବାଃ, ଏହିପରି ସାଙ୍ଗ ଥିଲେ ତ ମୋର ଆଉ ଖାଦ୍ୟ ସଂଗ୍ରହ କରି ଯିବାକୁ ପଡ଼ିବନି। କିଛି ଦିନ ବିତିଗଲା। ପାରା ତାର ମାଆକୁ ଦେଖା କରିବା ପାଇଁ ବାହାରିଲା। ରାନୁକୁ କହିଲା, ରାନୁ, ମୁଁ ଯାଉଛି ମୋର ମାଆକୁ ଦେଖା କରିବା ପାଇଁ। ତୁ ଆଜି କିଛି ଖାଦ୍ୟ ମୋରି ପାଇଁ ମଧ୍ୟ ଆଣିଥିବୁ। ମୁଁ ବାହାରିଲି। ତାହାପରେ ପାରା ବାହାରିଗଲା। ରାନୁ ମଧ୍ୟ ଖାଦ୍ୟ ସଂଗ୍ରହ ପାଇଁ ବାହାରିଗଲା। ରାନୁ ଯାଉ ଯାଉ ଗୋଟିଏ ଲିଚୁ ବଗିଚା ଦେଖିଲା। ସେଠି ଗୋଟିଏ ଶୁଆ ରହୁଥିଲା।
ଶୁଆ ଭାଇ, ଏଇ ବଗିଚାଟି କ'ଣ ତମର କି?
ଶୁଆ କହିଲା, କ'ଣ କରିବା, ମୋର ଏତେ ଗୁଡ଼ିଏ ଲିଚୁ ଗଛ, କିନ୍ତୁ ମୋର କେହି ସାଙ୍ଗ ନାହିଁ। ଏତେ ଲିଚୁ କ'ଣ ମୁଁ ଏକୁଟିଆ ଖାଇପାରିବି?
ରାନୁ ମନେ ମନେ ଭାବିଲା, ଆରେ, ମୁଁ ଜାଣିନଥିଲି ଆଉ ପାରା ମୋତେ ଗୋଟିଏ ଦିନ ଖାଦ୍ୟ ଦେଇଥିଲା ବୋଲି। ମୋତେ ତାର ଚାକର ପରି କହିଲା, ମୁଁ ମୋର ମା ପାଖକୁ ଯାଉଛି, ଆଉ ତୁ ମୋରି ପାଇଁ ଖାଦ୍ୟ ଆଣିବୁ। ଶୁଆ ପରି ଗୋଟିଏ ଧନୀ ସାଙ୍ଗ କରିବି, ଆଉ ମୋର ଖାଦ୍ୟ ପାଇଁ ଚିନ୍ତା ରହିବ ନାହିଁ। ତାହାପରେ ରାନୁ କହିଲା, ମୁଁ ଏହି ଜଙ୍ଗଲକୁ ନୂଆ ଆସିଛି, ମୁଁ ତମ ସହ ସାଙ୍ଗ ହେବି। ତାହାପରେ ଶୁଆ କହିଲା,
ବାଃ, ଇଏ ତ ବହୁତ ଭଲ କଥା। ନିଅ, କିଛି ଲିଚୁ ଖାଇଦିଅ।
ରାନୁ କହିଲା, ମୁଁ କାଲି ମଧ୍ୟ ଖାଇବା ପାଇଁ ଆସିପାରିବି କି? ଶୁଆ କହିଲା, ସାଙ୍ଗ ପଚାରୁଛ କ'ଣ? ଏଇଟା ତମ ବଗିଚା ବୋଲି ଭାବିନିଅ। ତମର ଯେତେବେଳେ ଇଚ୍ଛା ହେବ ଖାଇବା ପାଇଁ ଆସିବ। ତାହାପରେ ରାନୁ ଉଡ଼ି ଚାଲିଗଲା। ରାନୁ ତାର ବସାରେ ବସିଥାଏ। କିଛି ସମୟ ପରେ ପାରା ଆସିଲା। କହିଲା, ରାନୁ, ମୋର ଖାଦ୍ୟଟା ଦେ। ରାନୁ କହିଲା, ମୁଁ କିଛି ଖାଦ୍ୟ କଥା ଜାଣିନି, ତୁ ଯା। ତୁ ମୋର ସାଙ୍ଗ ଆଜିଠୁ ନାହିଁ, ମୁଁ ଏକୁଟିଆ ରହିବି। ପାରା କହିଲା, ତୁ କେଡ଼େ ଧୋକାବାଜ, ତୋରି ସାଙ୍ଗରେ କେହି ସାଙ୍ଗ ହେବା କଥା ନୁହେଁ। ପାରା ସେଠାରୁ ଚାଲିଗଲା। ତାହାପରେ ଲିପୁ କିଛି ଖାଦ୍ୟ ଦେଲା ପାରାକୁ। ତାରଦିନ ରାନୁ ଖାଦ୍ୟ ସଂଗ୍ରହ କରିବା ପାଇଁ ସେହି ଲିଚୁ ବଗିଚା ଆଡ଼େ ଗୋଟିଏ ଝୁଡ଼ି ନେଇକି ଯାଉଥାଏ। ଲିପୁ ଓ ପାରା ବସିଥିଲେ। ରାନୁ କହିଲା, ମୁଁ ମୋର ନୂଆ ସାଙ୍ଗ ଶୁଆ ପାଖକୁ ଯାଉଛି। ତାର ବହୁତ ବଡ଼ ଲିଚୁ ବଗିଚା ଅଛି। ତମେମାନେ ଖାଇବ ଯଦି ଆସ, ମୁଁ ତମକୁ ମୋର ଶୁଆ ସାଙ୍ଗକୁ କହି କିଛି ଖାଦ୍ୟ ଦେବି। ଲିପୁ ଓ ପାରା ଗଲେ ନାହିଁ, ରାନୁ ଏକୁଟିଆ ଗଲା। କହିଲା, ପାରା ଭାଇ, ଶୁଆର କେବେଠାରୁ ଲିଚୁ ବଗିଚା ହେଲାଣି? ପାରା କହିଲା, ସେହି ଲିଚୁ ବଗିଚାଟି ଚିଲ ଭାଇର। ଶୁଆ ତାର ଗଛରୁ ଲିଚୁ ଖାଉଥିଲା। ସେହିଦିନଠାରୁ ଲିଚୁ ସେହି ଶୁଆକୁ ସବୁ କାମ କରାଉଛି ଓ ବହୁତ ମାରୁଛି। ଲିପୁ କହିଲା, ତାହେଲେ ଏବେ ରାନୁର ଅବସ୍ଥା କ'ଣ ହେବ? ରାନୁ ଯାଇକି ଲିଚୁ ବଗିଚାରେ ପହଞ୍ଚିଲା। କିଛି ଲିଚୁ ଝୁଡ଼ିରେ ରଖିଲା। ତାହାପରେ ପାଚିଲା ଦେଖି ଖାଉଥାଏ। ଶୁଆ ଚିଲକୁ ଧରିକି ଆସିଲା। କହିଲା, ମୁଁ ଦୁଇଟା ଲିଚୁ ଖାଇଥିଲି ବୋଲି ମୋତେ କେତେ ଦିନ ଯାଏଁ କାମ କରିବାକୁ ପଡ଼ିଲା। ଏବେ ରାନୁ କଥା ବୁଝ। ତାହାପରେ ରାନୁ କହିଲା, ଧୋକାବାଜ ଶୁଆ, ମୋର ପାରା ସାଙ୍ଗ ଭଲ ଥିଲା। ତାହାପରେ ଚିଲ ରାନୁକୁ ମାରିବାକୁ ଲାଗିଲା। କିଛି ସମୟ ପରେ ରାନୁ ମରିଗଲା। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ like and subscribe and share କରନ୍ତୁ।